ଋଣ ଭାରରେ ବୁଡ଼ିଗଲାଣି ଆମେରିକା। 37 ଟ୍ରିଲିୟନ ଡଲାରରୁ ଅଧିକ ଟଙ୍କା ଋଣରେ ଅଛି ଆମେରିକା। ଗୋଟିଏ ପଟେ ଟ୍ରମ୍ପ ସାରା ଦେଶ ଉପରେ ଟାରିଫ୍ ମାଡ଼ କରି ଦାଉ ସାଧୁଥିବା ବେଳେ ଅନ୍ୟପଟେ ସେ ଜାଣିନାହାନ୍ତି ନିଜ ଦେଶର ଋଣ ଭାର ତଣ୍ଟି ଯାଏ ହେଲାଣି। ସେ ବିଭିନ୍ନ ଦେଶକୁ ଅର୍ଥନୀତି ବାବଦରେ ବଡ଼ ବଡ଼ ଉପଦେଶ ଦେଉଛନ୍ତି, ହେଲେ ଆମେରିକାର ଅର୍ଥନୀତି ସଜାଡ଼ି ପାରୁନାହାନ୍ତି। ଅନ୍ୟ ଦେଶ ଉପରେ ଟାରିଫ୍ ଲାଗୁ କରି ସେମାନଙ୍କ ଅର୍ଥନୀତିକୁ ଦୁର୍ବଳ କରୁଥିବା ଟ୍ରମ୍ପ ନିଜେ ନିଜର ଦେଶର ଅର୍ଥନୀତିକୁ ନିମ୍ନଗାମୀ କଲେଣି। ଆମେରିକା ଦିନକୁ ଦିନ ଅଧିକ ଋଣ କରିବାରେ ଲାଗିଛି। ଟ୍ରମ୍ପ ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ ଆମେରିକାର ଋଣ ଆନୁଷ୍ଠାନିକ ଭାବରେ 37 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। 4 ଜୁଲାଇରେ ୱାନ୍ ବ୍ୟୁଟିଫୁଲ୍ ବିଲ୍ ଆକ୍ଟ ଲାଗୁ ହେବା ପରଠାରୁ ଦେଶର ଋଣ 780 ବିଲିୟନ ଡଲାର ବୃଦ୍ଧି ପାଇଛି। ଅର୍ଥାତ୍ ଏହା ପ୍ରତିଦିନ 22 ବିଲିୟନ ଡଲାର ବୃଦ୍ଧି ପାଉଛି। ଆମେରିକାରେ ଋଣ ସଙ୍କଟ ଦିନକୁ ଦିନ ଅଧିକ ହେବାରେ ଲାଗିଛି। ମହାମାରୀ ପରଠାରୁ ଆମେରିକାର ଋଣ ଭାର 14 ଟ୍ରିଲିୟନ ଡଲାର ବୃଦ୍ଧି ପାଇଛି। ପରିସ୍ଥିତି ଏପରି ହୋଇଛି ଯେ ଆମେରିକାକୁ ସୁଧ ଦେବା ପାଇଁ ଦୈନିକ 3 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡୁଛି। ଏଥିରୁ ସ୍ପଷ୍ଟ ଯେ ଟ୍ରମ୍ପ ଅର୍ଥନୀତି ବିଷୟରେ ଯାହା ବି ଦାବି କରନ୍ତୁ ନା କାହିଁକି, ଦେଶର ଋଣ ପରିସ୍ଥିତି ନିରନ୍ତର ଭାବରେ ଭୟଙ୍କର ହେବାରେ ଲାଗିଛି। ଯଦି ଏଥିରେ ଶୀଘ୍ର ଉନ୍ନତି ନ ହୁଏ, ତେବେ ଟ୍ରମ୍ପ ସରକାର ପାଖରେ ବିକାଶ କାର୍ଯ୍ୟ ପାଇଁ ଟଙ୍କା ରହିବ ନାହିଁ ଏବଂ ସମସ୍ତ ଟଙ୍କା ଋଣ ପରିଶୋଧ କରିବାରେ ଖର୍ଚ୍ଚ ହେବ। ଗତ ସପ୍ତାହରେ ସରକାର 10ଟି ନିଲାମ ମାଧ୍ୟମରେ 724 ବିଲିୟନ ଡଲାର ମୂଲ୍ୟର ବଣ୍ଡ ବିକ୍ରି କରିଥିବା କୁହାଯାଉଛି। ଭାରତ ସମେତ ଅନେକ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଆମେରିକା ଅଧିକ ଶୁଳ୍କ ଲାଗୁ କରିଛି। ଭାରତ ଏବଂ ବ୍ରାଜିଲ ଉପରେ 50% ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଅଧିକ ଶୁଳ୍କ ଲାଗୁ କରିବା ଦ୍ୱାରା ଏତେ ଟଙ୍କା ଆସିବ ଯେ ଆମେରିକା ପୁଣି ଧନୀ ହୋଇଯିବ। ଟ୍ରମ୍ପ କହିଛନ୍ତି, ମୁଁ ଯାହା କରୁଛି ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋଣ ପରିଶୋଧ କରିବା, କିନ୍ତୁ ମୁଁ ଭାବୁଛି ଆମେ ଏତେ ଟଙ୍କା ନେଉଛୁ ଯାହାଦ୍ୱାରା ଆମେ ଆମେରିକାର ଲୋକମାନଙ୍କୁ ଲାଭାଂଶ ମଧ୍ୟ ଦେଇପାରିବୁ। Report, Argus digital.